ଆପଣମାନେ ଜାଣିଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ କହି ଆସିଛନ୍ତି ଯେ ଶାସନ ନୁହେଁ, ସେବା ହିଁ ହେଉଛି ଆମର ମୂଳ ମନ୍ତ୍ର। ମୋଦିଜୀଙ୍କ ଦିଗ୍ଦର୍ଶନରେ ଆମ ଗ୍ରାମପଞ୍ଚାୟତ ଗୁଡ଼ିକୁ ଜନକଲ୍ୟାଣ ଏବଂ ଲୋକସେବାର କେନ୍ଦ୍ର ହିସାବରେ ଆମେ ତାକୁ ଗ୍ରହଣ କରିଥାଉ। ପ୍ରତ୍ୟେକ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଯେଉଁ ଗ୍ରାମପଞ୍ଚାୟତର ନୂଆ ଗୃହ ନିର୍ମାଣ ହେବ, ସେଥିରେ 35 ଲକ୍ଷ ଟଙ୍କା ପ୍ରତି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଅର୍ଥ ବରାଦ କରାଯାଇଛି। ଏହି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକ ଯେଉଁ ନିର୍ମାଣ ହେବ, ସେଥିରେ ସରପଞ୍ଚଙ୍କର ପାଇଁ, ପିଓଙ୍କ ପାଇଁ, ଜୁନିୟର ଇଞ୍ଜିନିୟରଙ୍କ ପାଇଁ, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପାଇଁ, ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନଙ୍କର ପାଇଁ, ଏ ବ୍ୟକ୍ତିମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ରୁମ୍ ସେଥିରେ ନିର୍ମାଣ କରାଯିବ। ଅର୍ଥାତ୍ ପଞ୍ଚାୟତ ସ୍ତରରେ ସେବା ଗୋଟିଏ ଜାଗାରେ ହିଁ ଏହା ମିଳିପାରିବ। ଆଉ ଏହି କାର୍ଯ୍ୟାଳୟ ଗୁଡ଼ିକ ହେବ ୱାନ୍ ଷ୍ଟପ୍ ସର୍ଭିସ୍ ସେଣ୍ଟର।